ମାଇ ମାନିନୀ କୋଉଠି ଅଛନ୍ତି?
କୋଉଠି ଆଉ ଥିବେ, ସେ ଆକାଂକ୍ଷା ସେବାରେ ଲାଗିଥିବେ ଆଉ କ'ଣ।
ଆକାଂକ୍ଷା, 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 ଏ ଆକାଂକ୍ଷା ନାଁଟା ମୋ ଜୀବନ କେବେ ହଟିବ କେଜାଣି?
କେବେ ଆଉ କ'ଣ ବା, ଯେବେ ମାନିନୀ ଚାହିଁବେ ସେବେ।
ଓ ମାଇ ପ୍ଲିଜ୍, ଆପଣ ଏମିତି ମୋତେ ପିଞ୍ଚ ମାରି କଥା କୁହନ୍ତୁନି। ଯଦି ପାରୁଛନ୍ତି ମୋତେ ଟିକେ ହେଲ୍ପ କରନ୍ତୁ।
ଏଇଠି ଅର୍ଜୁନ ବାବା, ଶୁଣ, ସେ ଆକାଂକ୍ଷା ମାମଲାରେ ମୁଁ ତମକୁ କିଛି ବି ହେଲ୍ପ କରିପାରିବି ନାହିଁ। ହଁ।
ମାଇ, ମୁଁ କ'ଣ କହିବା ପାଇଁ ଚାହୁଁଛି ଆପଣ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। I mean, ଆକାଂକ୍ଷାକୁ ଯଦି ଆପଣ କିଛି କାମରେ ଟିକେ ଏନଗେଜ୍ କରି ରଖିବେ, ମୁଁ ମାନିନୀଙ୍କ ସହିତ କିଛି ସମୟ ବିତେଇ ପାରିବି। ଆକ୍ଚୁଆଲି ମୁଁ ତାଙ୍କ ପାଇଁ ସ୍ପେଶାଲ ଜିନିଷ କିଛି ଆଣିଥିଲି, ସେଇଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଥିଲି। ମାଇ, ମୋ କଥା ତ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ଅର୍ଜୁନ ବାବା, ଏବେ ତ ମାନିନୀ ଫିରି ହେଲା ପରେ ଯାଇ ଯାହା ହେଇପାରିବ। ତମେ ତାଙ୍କ ପାଇଁ ଏଇ ଯୋଉ ଗଜରାଟା ଆଣିନ, ଏଇଟା ତମେ ସମ୍ଭାଳିକି ରଖିଥାଅ, ଯେତେବେଳେ ସେ ଫିରି ହେବେ ତମେ ତାକୁ ଦବ। କିନ୍ତୁ ମତେ କାହିଁ ଲାଗୁନି ତମ ଇଚ୍ଛାଟା ଏବେ ପୂରଣ ହେଲା ଭଳିଆ।
ମାଇ ପ୍ଲିଜ୍, ମୁଁ ବହୁତ ଟେନସନ୍ରେ ଅଛି, ଆଉ ଏମିତି କହିକି ଆପଣ ମୋତେ ଆଉ ଟେନସନ୍ ଦିଅନ୍ତୁନି। ମୋତେ ଆପଣ ଖାଲି ଟିକେ ହେଲ୍ପ କରନ୍ତୁ।
ହେଇଟି ଅର୍ଜୁନ ବାବା, ତମେ ଇଏ କୋଉ ଟାଇପ୍ର ହେଲ୍ପ ମୋଠୁ ଚାହୁଁଛ କିଅ? ହେଁ, ସେ ଝିଅକୁ ମୁଁ ଏନଗେଜ କରିକି ରଖିବି, ପୁଣି ସେ ଆକାଂକ୍ଷାକୁ? ନାଇଁ ନାଇଁ ନା, ଜମା ହେଇପାରିବ ନାହିଁ। ମତେ ତା ମୁହଁ ଚାହିଁବାକୁ ବି ଭଲ ଲାଗେନି, ଆଉ ତମେ କହୁଛ କ'ଣ ନା ମୁଁ ତାକୁ ଏନଗେଜ କରିକି ରଖିବି? ନା, ହେଇପାରିବ ନାହିଁ।
ମାଇ, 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 ମାଇ ପ୍ଲିଜ୍, କିଛି ସମୟ ପାଇଁ ମାଇ, ମାଇ ପ୍ଲିଜ୍।
ନାଇଁ ଅର୍ଜୁନ ବାବା, ସେ କିଛି ସମୟ ହଉ କି ବେଶୀ ସମୟ ହଉ, ମୋ ଦ୍ୱାରା ସେଇଟା ହେଇପାରିବ ନାହିଁ, ମୁଁ ପାରିବି ନାହିଁ, ଜମା ନୁହେଁ, ଜମା ବି ନୁହେଁ।
କ'ଣ ହେଲା?
ସେଇ ଆକାଂକ୍ଷା ସହିତ ମାନିନୀ ଦିନସାରା ବିଜି ରହୁଛନ୍ତି, ତ ମୁଁ ମାଇଙ୍କୁ ରିକ୍ୱେଷ୍ଟ କରୁଥିଲି ଯେ ତାଙ୍କୁ ଅଲଗା କୌଣସି କାମରେ ଏନଗେଜ୍ କରି ରଖିଲେ ମାନିନୀ ଟିକେ ଫ୍ରି ହେଇଯାଆନ୍ତେ। କିନ୍ତୁ ବାବା, ମାଇ ମୋ କଥା ତ ଟୋଟାଲି ଶୁଣୁନାହାନ୍ତି।
ଠିକ୍ ଅଛି, ମୁଁ ତା ସହିତ କଥା ହେଉଛି। ଯଦି ମୋ ପୁଅ ଓ ବୋହୂଙ୍କୁ ଏକା ସାଙ୍ଗରେ କିଛି ସମୟ ବିତେଇବା ପାଇଁ ଏ କାମ ମୋତେ କରିବାକୁ ପଡ଼ୁଛି, ତାହେଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଥରେ ଟ୍ରାଏ କରିକି ଦେଖିନେବା।
ହଁ, ନମସ୍କାର। ଆଚ୍ଛା, ମୁଁ ଫୋନରେ ଆପଣଙ୍କୁ କହିଥିଲି ଗୋଟେ ମେଡ଼ିସିନ ପାଇଁ, କ'ଣ ହେଲା ସେଟା? ଆରେ ସିଦ୍ଧାର୍ଥ ବାବୁ, ଆପଣ ଏଠି?
ମୁଁ ଏଇ ଗୋଟେ ମେଡ଼ିସିନ ନେବା ପାଇଁ ଆସିଥିଲି।
କାହାର କ'ଣ କିଛି ପ୍ରୋବ୍ଲେମ୍ ହେଇଛି? କ'ଣ ମେଡ଼ିସିନ ନେବା ପାଇଁ ଆସିଥିଲେ?
ଡକ୍ଟର ପ୍ରତ୍ୟୁଷ, କେମିତି ସେ କଥା ଆପଣଙ୍କୁ କହିବି କି ମୁଁ ଆକାଂକ୍ଷା ପାଇଁ ହିଁ ଇଞ୍ଜେକ୍ସନ୍ ନେବାକୁ ଆସିଛି। ଆକ୍ଚୁଆଲି ମୋର ଗୋଟେ ସାଙ୍ଗର ମିସେସଙ୍କର ଦେହ ଖରାପ ତ, ତାଙ୍କରି ପାଇଁ ମେଡ଼ିସିନ ନେବା ପାଇଁ ଆସିଥିଲି।
କ'ଣ ହେଇଛି ତାଙ୍କର? I mean, ମୁଁ ଯଦି କିଛି ହେଲ୍ପ କରିପାରିବି।
ଆପଣ ଏଇଠି କ'ଣ ପାଇଁ ଆସିଛନ୍ତି? I mean ସରି, କାହା ପାଇଁ ମେଡ଼ିସିନ ନେବା ପାଇଁ ଆସିଛନ୍ତି କି?
ହଁ, ଆକାଂକ୍ଷା ପାଇଁ। ଆକ୍ଚୁଆଲି ମାନିନୀ ମ୍ୟାଡ଼ାମକୁ ମୁଁ କଥା ଦେଇଥିଲି କି ଆକାଂକ୍ଷାକୁ ଭଲ କରିବାରେ ମୁଁ ତାଙ୍କୁ ସପୋର୍ଟ କରିବି, ସାହାଯ୍ୟ କରିବି। ସେଇଟା ବି ଆଉ ଗୋଟେ କାରଣ।
ସେ ମେଡ଼ିସିନଟା ମିଳିଲା?
ସାର୍, ଏବେ ଷ୍ଟକ୍ ନାହିଁ, ମୁଁ ମଗେଇକି ଦେବି।
ଓକେ।
ମୋତେ ମେଡ଼ିସିନ ସମ୍ପର୍କରେ ଜାଣିବାକୁ ପଡ଼ିବ, ଯେମିତି ବି ହଉ। ସାର୍, ମୋତେ ଆପଣ ସେ ମେଡ଼ିସିନ ନାଁଟା କହିଦେଉନାହାନ୍ତି, ମୁଁ ନେଇ ଆସିବିନି।
କହିଦେଲେ ହେବନି, ତା ପାଇଁ ପ୍ରେସକ୍ରିପସନ୍ ଦରକାର।
ନୂଆ ନା, ବଢ଼ିଆ ହେଇଛି ଦିଦି, ବହୁତ ବଢ଼ିଆ ହେଇଛି। ମୋର ସବୁ ମୋର।
ହଁ, ଆଉ ଏସବୁ ଯେଉଁ ନୂଆ ଶାଢ଼ୀ ନୁହେଁ, ଏ ସବୁ ତମ ପାଇଁ। ଆଉ ଏସବୁକୁ ସଜେଇକି ରଖିବା ଦାୟିତ୍ୱ ହେଉଛି ତମର।
ମୋ ପାଇଁ?
ହୁଁ, ତମ ପାଇଁ।
ମୋର ପଚାରିବି।
ମାନିନୀ।
ଦିଦି, ଦିଦି, ମୁଁ ଆଉ ଦୁଷ୍ଟ ହେବିନି। ମୁଁ କେବେ ଅଫିସ ଯିବିନି ଦିଦି। ମୁଁ ଆଉ କିଛି ଭାଙ୍ଗିବିନି। ମୁଁ ସୁନା ଝିଅ, ମୁଁ ଯିବିନି, ମୁଁ ଯିବିନି ଦିଦି, ମୁଁ ଯିବିନି, ମୁଁ ଅଫିସ ଯିବିନି।
ଟିକେ ରୁହ ଅର୍ଜୁନ, ମୁଁ ଆଗ ଆକାଂକ୍ଷା କଥା ଶୁଣିସାରେ, ସେ କ'ଣ କହିବାକୁ ଚାହୁଁଛି।
ଦିଦି, ତମେ ଟିକେ ମୋ ସାଙ୍ଗକୁ କୁହ ନା, ସେ ମୋତେ କ୍ଷମା କରିଦେବେ। ପ୍ଲିଜ୍ କୁହ ନା ଟିକେ ଦିଦି, କୁହ ପ୍ଲିଜ୍।
ଅର୍ଜୁନ, ତମେ ପ୍ଲିଜ୍ ଆକାଂକ୍ଷାକୁ କ୍ଷମା କରିଦିଅ, ନହେଲେ ସେ ଆମ ଦୁଇ ଜଣଙ୍କୁ ଏଠୁ ଯିବାକୁ ଦବନି। Try to understand Arjun, please. ତମେ ଯଦି ସବୁ ବୁଝିବି ଏମିତି ଅବୁଝା ହେବ, ତାହେଲେ ମୁଁ ଆଉ କ'ଣ କରିବି? ପ୍ଲିଜ୍ ଅର୍ଜୁନ, ଆକାଂକ୍ଷାକୁ କ୍ଷମା କରିଦିଅ ନା।
ହଉ ହେଲା ବାବା, ମୁଁ ତାକୁ କ୍ଷମା କଲି। ଖୁସ୍?
ଏଥର ତମେ ଖୁସି ତ? ହଉ, ସେ ଶାଢ଼ୀ ଯେଉଁଟା ମୁଁ କହିଲି ତାକୁ ଠିକ୍ ଭାବରେ ସଜାଡ଼ିକି ରଖିବ, ହେଲା?
ମାନିନୀ, ମୋର ତୁମ ସହିତ ଟିକେ ଅର୍ଜେଣ୍ଟ କାମ ଅଛି।
ଅର୍ଜୁନ, ପ୍ଲିଜ୍ ଟିକେ ଅପେକ୍ଷା କର। ଆକାଂକ୍ଷା ସାଙ୍ଗରେ ମୋର ଟିକେ କାମ ଅଛି, ମୁଁ କାମ ସାରିଦେଇ ତମ ସାଙ୍ଗରେ ଯାଉଛି। ସେ ଶାଢ଼ୀ ଆଣ।
ସାର୍, ଆପଣ ସେ ପ୍ରେସକ୍ରିପସନ୍ଟା ଏବେ ଲେଖିକି ମୋତେ ଦେଇ ଦେଉନାହାନ୍ତି, ମୁଁ ଆପଣଙ୍କ ସାଙ୍ଗେ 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 ଯାଇକି ସେ ମେଡ଼ିସିନଟା ନେଇ ଆସିବି। ଆଣ୍ଡ I think କି ସେ ମେଡ଼ିସିନଟା ମୋ ସାଙ୍ଗ ପାଖରେ ନିଶ୍ଚୟ ମିଳିଯିବ, because he is a big medicine wholesaler.
ଆଚ୍ଛା, ଭେରି ଗୁଡ୍, ବହୁତ ଭଲ କଥା। ବଟ୍ ସିଦ୍ଧାର୍ଥ ବାବୁ, ଏ ମେଡ଼ିସିନଟା ଦେବା ପାଇଁ ମୋତେ ଆପଣଙ୍କ ଘରକୁ ଯିବା ପାଇଁ ପଡ଼ିବ।
ନାଇଁ ନାଇଁ ସାର୍, ଆପଣ କାହିଁକି ଏତେ ରାତିରେ ଏତେ କଷ୍ଟ କରିବେ? ମୋତେ ଆପଣ ଠିକ୍ସେ ବୁଝେଇଦେଲେ ମୁଁ ସେ କାମଟା ଆରାମସେ କରିଦେବିନି? ହଁ, ଇଞ୍ଜେକ୍ସନ୍ ହେଇଥିଲେ କିଛି ଅଲଗା କଥା ହେଇଥାନ୍ତା, ଆପଣଙ୍କୁ ଯେତେ ଯାହା ବି ହେଲେ ଆମ ଘରକୁ ଯିବା ପାଇଁ ପଡ଼ିଥାନ୍ତା, କିନ୍ତୁ ଏଇଟା ତ କେବଳ ମେଡ଼ିସିନ୍ସ ନା। ହଉ, ଆଉ ସମୟ ନଷ୍ଟ ନ କରି ଚାଲନ୍ତୁ ଯିବା, ମେଡ଼ିସିନଟା ନେଇ ଆସିବା।
ସିଦ୍ଧାର୍ଥ ବାବୁ ଏତେ ଅଧୈର୍ଯ୍ୟ କାହିଁକି ହେଇ ଉଠୁଛନ୍ତି? ତାଙ୍କର ଏତେ ବ୍ୟସ୍ତ ହେବା ପଛରେ ପ୍ରକୃତ କାରଣଟା କ'ଣ? ଦେଖନ୍ତୁ ସିଦ୍ଧାର୍ଥ ବାବୁ, ଆମେ ଡକ୍ଟର, ଆଉ ଏଇ ପର୍ଟିକୁଲାର ମେଡ଼ିସିନ ଡୋଜ୍ ଦେବା ପାଇଁ ହେଲେ ମୋତେ ସେଠି ପ୍ରେଜେଣ୍ଟ ରହିବା ନିହାତି ଦରକାର, ବୁଝିପାରିଲେ?
ଆଚ୍ଛା, ଆପଣ ସେ ଫର୍ଷ୍ଟ ଡୋଜ୍ଟା ତାଙ୍କୁ କେତେବେଳେ ଦେବେ କି? I mean, ସେସବୁ ଡୋଜ୍ର ଟାଇମିଂ କେତେବେଳେ କ'ଣ ଅଛି? ମୋ କହିବା କଥା ହେଲା କି ମୋ ଟାଇମିଂଟା ଆପଣ ମୋତେ କହିଦେଲେ ମୁଁ ସେଇ ସମୟରେ ଆପଣଙ୍କୁ ନେବା ପାଇଁ ଚାଲିଯିବି। ଏ ସବୁବେଳେ ଏମିତି ଭୁଲ ସମୟରେ କାହିଁକି ଯେ କଲ୍ କରନ୍ତି ମୁଁ କିଛି ବୁଝିପାରୁନି। ଡିସ୍କଷ୍ଟିଂ।
କ'ଣ ହେଲା ଅର୍ଜୁନ? ଆରେ କ'ଣ ହେଲା, କିଛି କହୁନ କ'ଣ ପାଇଁ?
ଦେଖ ମାନିନୀ, ତମ ମୋ ଭିତରେ ଆଉ କୌଣସି ଟପିକ୍ ଆମେ ଆଲୋଚନା କରିବାନି, ତ ପ୍ଲିଜ୍। ମାନିନୀ, ମୁଁ ଆଜି ତମ ପାଇଁ ଗୋଟେ ସ୍ପେଶାଲ ଜିନିଷ ନେଇକି ଆସିଛି, ଯେଉଁଟାକୁ ତମେ ସବୁବେଳେ ତମ କପାରେ ସାଇଜିକି ରଖ।
କ'ଣ ମହାପ୍ରଭୁ, ସେ ସ୍ପେଶାଲ ଜିନିଷଟା ମିଳୁନି କି?
ହଁ, କୁଆଡ଼େ ଗଲା ମୁଁ ଜାଣିପାରୁନି। ମୁଁ ତ ତମ ପାଇଁ ଆଣିଥିଲି, ପକେଟରେ ଖୋଜିଲି ନାହିଁ।
କ'ଣଟା?
ଆରେ ଗଜରା ଗୋଟେ ଆଣିଥିଲି ତମ ପାଇଁ ମୁଁ, ବଟ୍ ଗଲା କୁଆଡ଼େ?
ତମେ ଗାଡ଼ିରେ ଛାଡ଼ି ଦେଇ ଆସିଲନି ତ?
ହଁ, ବୋଧେ ସେୟା ହେଇଥିବ। ଗାଡ଼ିରେ ନା, ମୁଁ ତ ଗାଡ଼ି ପାର୍କ କଲି, ସିଧା ଘରକୁ ଆସିଲି। ଘରକୁ ଆସି ତମକୁ ଖୋଜିଲି, ପାଇଲିନି। ଦେନ୍ ତାପରେ ମୁଁ ମାଇଁଙ୍କ ସହିତ କଥା ହେଲି। ହଁ, ମୋତେ ଲାଗୁଛି କିଚେନରେ ଛାଡ଼ି ଦେଇଥିବ। ହଁ, ମୁଁ ନେଇକି ଆସୁଛି,
ତମେ ବି ନା ଅର୍ଜୁନ ଏତେ ଭୁଲକ୍କଡ଼।
ରୁହ ଟିକେ। ହଁ, ମନେ ପଡ଼ିଲା, ମନେ ପଡ଼ିଲା। ମୁଁ ମାଇଁଙ୍କ ପାଖରୁ ଯେତେବେଳେ ଆସିଲି, ମୁଁ ଏଇ ବାଁ ହାତରେ ଧରିଥିଲି, ତାପରେ ତ ମୁଁ କୁଆଡ଼େ ଯାଇନି। ଏ କେଉଁଠି ରଖିଲି? ପକେଟରେ।
କ'ଣ କରୁଛୁ ବେଟା?
ଖେଳିବା।
ଆରେ ମା, ଏଟାକୁ ଖେଳନ୍ତିନି, ଏଟାକୁ ମୁଣ୍ଡରେ ଲଗାନ୍ତି। ଦେଖ ମା, ବୁଝିପାରିଲୁନି ବୋଧେ। ଠିକ ଅଛି, ଠିକ ଅଛି, ମୁଁ ତତେ ପୁରା ବୁଝେଇ ଦଉଛି। ଫୁଲକୁ ନା ଖେଳନ୍ତିନି, ଏଟାକୁ ସଜେଇକି ରଖନ୍ତି। ଏଟା ଯଦି ଝିଅମାନେ ମୁଣ୍ଡରେ ଖୋସିବେ ତାହେଲେ ସେମାନେ ବହୁତ ସୁନ୍ଦର ଦେଖାଯାଆନ୍ତି। ହଁ, ଏ ଦେଖ, ଏ ଦେଖ, ଏଟାକୁ ଏମିତି ଖୋସନ୍ତି, କେମିତି ଦେଖାଯାଉଛି କହିଲୁ? ସୁନ୍ଦର ନା? ଏଇ ଦେଖ।
ମୁଁ ନେବି
ନେ।
ମୁଣ୍ଡରେ, ମୁଣ୍ଡରେ ସୁନ୍ଦର ବାସ୍ନା ବଢିଆ।
ହଁ ଭାଉଜ, ନେହା କିଛି ଭୁଲ କହୁନାହାନ୍ତି। ଡକ୍ଟର ପ୍ରତ୍ୟୁଷଙ୍କ କଥାରୁ ତ ସେୟା ହିଁ ଲାଗୁଛି। ଆଉ ତା ଛଡ଼ା ଆମ ଘର ଲୋକଙ୍କ ଭିତରୁ କିଏ ଏମିତି କାମ କରିଥାଇପାରେ?
ସିଦ୍ଧାର୍ଥ ବାବୁ ଆକାଂକ୍ଷା ପ୍ରତି ଏତେ କନସର୍ନ କ'ଣ ପାଇଁ? କାହିଁକି ମୋତେ ଏମିତି ଇନସିଷ୍ଟ କରିବା ଲାଗିଛନ୍ତି? ତାଙ୍କ ଉଦ୍ଦେଶ୍ୟ କ'ଣ?
Pratyush sir, Pratyush sir, Pratyush sir.
Siddharth babu, I want to ask you something. ୟା ପୂର୍ବରୁ ଆପଣଙ୍କୁ କେବେ ବି ଆକାଂକ୍ଷା ପାଇଁ ଏତେ କନସର୍ନ ହେବା ମୁଁ ଦେଖିନି। Rather, I would say କି you never used to like her. ସେଦିନ ମୁଁ ଥିଲି ଆପଣଙ୍କ ଘରେ ଯେତେବେଳେ ମାନିନୀ ମ୍ୟାଡ଼ାମ୍ ଆକାଂକ୍ଷାକୁ ଘରେ ରଖି ଟ୍ରିଟମେଣ୍ଟ କରିବା କଥା କହୁଥିଲେ, ଆଉ ଆପଣ ତାକୁ ବହୁତ ଜୋରରେ ପ୍ରୋଟେଷ୍ଟ କଲେ। ଆପଣ ଚାହୁଁନଥିଲେ କି ସେ ଘରେ ରୁହନ୍ତୁ ବୋଲି। ବଟ୍ ଆଜି ଅଲ୍ ଅଫ୍ ଏ ସଡନ୍ ଏତେ କନସର୍ନ କ'ଣ ପାଇଁ?
ନାହିଁ, ମାନେ କଥା କ'ଣ କି, ସେତେବେଳେ କଥା ଅଲଗା ଥିଲା, ଏବେ
ଦିଦି, ଦିଦି, ଏଇଟା ନା, ଏଇଟା ସେଇଠି ଯୋଉ ତଳେ ନାଇଁ, ତଳେ ପଡ଼ିଥିଲା, ମୁଁ ଆଣିକି ଖେଳୁଥିଲି ହେଲା। ଆଉ ମୁଁ ଏମିତି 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 କ୍ୟାଚ୍ ଖେଳୁଥିଲି। ଆଉ ଅଙ୍କଲ ନା, ଅଙ୍କଲ ଆସିଲେ ଆଉ ମତେ ଏଇଟା ନା କହିଲେ କି ଏଇଟା ଏମିତି ମୁଣ୍ଡରେ ଲଗାନ୍ତି, ଏମିତି ଏମିତି, ଆଉ ମୁଁ ଲଗେଇଲି।
ଅଙ୍କଲ ନୁହେଁ, ବାବାକୁ ଆକାଂକ୍ଷା।
ବାବା, ବାବା।
ଦିଦି, ମତେ ବାବା କହିଲେ ଫୁଲରେ ନା, ଫୁଲରେ ଖେଳନ୍ତିନି। ଫୁଲ ଏମିତି ଏମିତି କରିକି ମୁଁ ଖେଳୁଥିଲି ତ ବାବା କହିଲେ ଫୁଲରେ ଖେଳନ୍ତିନି, ତାକୁ ମୁଣ୍ଡରେ ଲଗାନ୍ତି ଆଉ ବହୁତ ସୁନ୍ଦର ଦେଖାଯିବ। ହଁ, କହିଲେ ବାବା। କହିଲ ନା ତମେ? ହଁ, ଏମିତି କହିଲ ନା? କହିଲେ ବହୁତ ବହୁତ ବାସ୍ନା ବି ହଉଛି। ହଁ, ହଉଛି ନା? ଦିଦି, ଏଇଟାକୁ ତମେ ବି ଲଗାଉନ? ତମେ ତ ସବୁଦିନ ଲଗାଅ ନା। ଏଇଟା ତ ସେମିତି ହେଇଛି, ତମେ ଲଗାଅ, ଏଇଟା ବହୁତ ସୁନ୍ଦର ଦେଖାଯିବ ଆଉ ତମେ ବହୁତ ସୁନ୍ଦର ଦିଶିବ। ହଁ, ଆଣ।
ନାଇଁ ଆକାଂକ୍ଷା, ଥାଉ, ସେଇଟା ତମ ପାଖରେ ରଖ, ମୋର ନେବା ଦରକାର ନାହିଁ।
କାହିଁକି ନବା ଦରକାର ନାହିଁ?
ନାଇଁ, ସେମିତି କିଛି ନାହିଁ। ମୋ ଅପେକ୍ଷା ତମ ମୁଣ୍ଡରେ ଏଇଟା ବେଶୀ ଭଲ ମାନିବ, ତେଣୁ ଏଇଟା ତମେ ତମ ପାଖରେ ରଖ।